ରାଜଧାନୀରେ ନିଲାମ ହେଉଛି ରାସ୍ତାକଡ଼ ସରକାରୀ ଜମି। ନିଲାମ ପାଇଁ ଏକାଠି ହେଉଛନ୍ତି ଆଶାୟୀ ବ୍ୟବସାୟୀ। ସର୍ବସାଧାରଣରେ ପଡୁଛି ଲଟେରୀ, ଲାଗୁଛି ଲକ୍ଷାଧିକ ଟଙ୍କାର ବୋନି। 50 ବର୍ଗଫୁଟ ପାଇଁ ମାସିକ 20 ହଜାର। ଇନଫୋସିଟି ଥାନା ପାର୍ଲେଜି ଗଳିରେ ରାସ୍ତାକଡ଼ ସରକାରୀ ଜମି ନିଲାମ ହେଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ନିଲାମ ପ୍ରକ୍ରିୟା କୌଣସି ସରକାରୀ କାର୍ଯ୍ୟାଳୟ କରୁନାହିଁ। ରାଜଧାନୀରେ ଏହାକୁ ବେଆଇନ ସିଣ୍ଡିକେଟ୍ ସରକାରୀ ଜମିକୁ ଦିନଦ୍ବିପ୍ରହରରେ ନିଲାମ କରୁଥିବା ଜଣାପଡ଼ିଛି। ଗୋଟିଏ ଭିଡିଓରେ ଲଟେରୀ ପଡ଼ିଥିବା ବେଳେ ଆଉ ଗୋଟିଏ ଭିଡିଓରେ ଜମି ଉପରେ ଚୂନ ପକାଇ ଭାଗ କରି ମାପଚୁପ କରାଯାଉଛି। ଭୁବନେଶ୍ୱରରେ ଏଭଳି ନିଲାମ ଦେଖି ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଥାନାଠାରୁ ମାତ୍ର 200 ମିଟର ଦୂରରେ ଏଭଳି ବେଆଇନ କାର୍ଯ୍ୟ ହେଉଥିଲେ ମଧ୍ୟ କାହା ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ପୂର୍ବରୁ ଜବରଦଖଲ ଲୁଚାଛପା କରାଯାଇଥିଲା, ଏବେ ସମ୍ପୂର୍ଣ୍ଣ ଭାବେ ଭୟଶୂନ୍ୟ ହୋଇଗଲେଣି ଦଲାଲ। ସେପଟେ ଏ ଘଟଣାକୁ ନେଇ ସ୍ଥାନୀୟ କର୍ପୋରେଟର ପ୍ରତିକ୍ରିୟା ରଖିଛନ୍ତି। ଗୁଳା ପକାଇ ଜାଗା କେହି ନେଇଯିବେନି, ରାସ୍ତା ଉପରେ ଠେଲା ଗାଡ଼ି ପକାଇଥିବାରୁ ରାସ୍ତା ଜାମ୍ ହେଉଥିଲା, ସେଗୁଡ଼ିକୁ ହଟାଇବା ପାଇଁ କମିଶନର କହିଥିଲେ। ସେଠାରୁ ଉଠାଇ ପାର୍ଲେଜି ଗଳିରେ ଲୋକଙ୍କୁ ବସାଇବା ପାଇଁ ଯୋଜନା କରାଯାଇଥିଲା। ସେହି ଅଞ୍ଚଳରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ ଆଲୋଚନା କରାଯାଉଛି। ତାହା ନୁହେଁ ଯିଏ ଯେଉଁଠି ଚାହିଁବ ସେଇଠି ବସିପାରିବ।
ସେ କଥା ତ ମୁଁ ଶୁଣିଛି, କିନ୍ତୁ ସେଇଥିରେ କିଛି ମାନେ ନାହିଁ। ଗୁଳା ପକେଇକି କେହି ସେମିତି ନେଇପାରିବେନି କିମ୍ବା କିଛି ଘଟିଛି ବୋଲି ମୁଁ ମାନେ ଚାକ୍ଷୁଷ ପ୍ରମାଣ ବି ପାଇନି, ତେଣୁ ମୁଁ ୟା ଉପରେ କିଛି ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ପ୍ରକୃତ କଥା ହେଲା, ଆମର କମିଶନର ଆସିଥିଲେ ଯେତେବେଳେ ବିଏମସି ତରଫରୁ, ସେତେବେଳେ ଭିଜିଟ କରୁଥିଲେ, ଆମର କିଛି ରାସ୍ତାରେ ଧରନ୍ତୁ ଠେଲା ଗାଡି ଏମିତି ସବୁ ବିଭିନ୍ନ ଜିନିଷ ରହିକି ଯୋଉଗୁଡା ଚାଲିଥିଲା ମେନ ରୋଡରେ, ସେଗୁଡା ରାସ୍ତା କ୍ଲମଜି ହଉଥିଲା। ସେଥିପାଇଁ କମିଶନର କହିଲେ ସେଗୁଡା ସବୁ ଏଭିକ୍ସନ କରିବା ପାଇଁ। ତାପରେ ଆମେ ଯେତେବେଳେ କିମ୍ସ ପାଖକୁ ଆସିଲୁ, କିମ୍ସ ଆକ୍ଚୁଆଲି ପଛପଟେ ଯୋଉ ଖାଇବା ଦୋକାନ କିଛି ଥିଲା, ଯୋଉଗୁଡା କି ବି ଉଠେଇବା ପାଇଁ କୁହାହେଲା। କମିଶନର କହିଲେ ଏଗୁଡା ବି କ୍ଲିୟର କରିଦବା। କିନ୍ତୁ ଆମେ ସେଇଠି ଡିସାଇଡ କଲୁ, ଯେହେତୁ ଯୋଉ ଖାଇବା ଦୋକାନ ହଉଛି, ସେମାନେ କଣ କି ପେସେଣ୍ଟ ମାନେ ଯୋଉମାନେ ଆସୁଛନ୍ତି, ସେମାନେ ଖାଇବା ପାଇଁ ସେଠି ତାଙ୍କୁ ଟିକେ ଦରକାର ପଡୁଛି। ତ ସେଇଥିପାଇଁ ସେଠି ଗୋଟେ ଛୋଟ ପ୍ୟାସେଜ ଥିଲା, ଯୋଉଟା କି ଆମର କିମ୍ସ ରୁ କିଟ୍ ଇଣ୍ଟରନ୍ୟାସନାଲ ରାସ୍ତା ହେଇକି ଯୋଉ ଶିଖରଚଣ୍ଡୀ ଆଡକୁ ଆସୁଛି, ଯୋଉ ଇନଫୋସିସ୍ ରାସ୍ତାଟା ସେଇ ଭିତରେ ଲାଗୁଛି, ସେଇ ରାସ୍ତାରେ କିଛି ବାଟ ଆମେ ସେଇମାନଙ୍କୁ ସେଇଠି ବସେଇବା ବୋଲି କଥା ହେଲା। କିନ୍ତୁ ତା ମାନେ ନୁହେଁ ଯେ ଆମେ ସମସ୍ତେ କିଏ କୋଉଠୁ ଆସିଲେ ସମସ୍ତଙ୍କୁ ଆମେ ବସେଇ ପାରିବା, କାରଣ ଭୁବନେଶ୍ୱର ସାରା ସମସ୍ତେ ବହୁତ ଜାଗାରେ ବସିଛନ୍ତି, ସମସ୍ତଙ୍କୁ ତ ଆଣିହେବନି। କିନ୍ତୁ ଆମେ ଦେଖିବା ଯୋଉଗୁଡା ମାନେ ବସିବା ଉଚିତ ବୋଲି ଆମେ ଭାବିବୁ, ଯୋଉମାନଙ୍କୁ ରହିବା ଦରକାର ବୋଲି ଭାବିବୁ, ଯୋଉ ମାନେ ସେଇଠି ଥିଲେ ସେଇମାନଙ୍କୁ ରଖାଯିବ। ଆଉ ସବୁଆଡୁ ଆସିଲେ ଅସୁବିଧା ହବ, ତେଣୁ ସେଇଟାକୁ ଆମେ ଡିସ୍କସନ କରିବା ପାଇଁ ରଖିଛୁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣା ଅଛି ଯେ ଯୋଉମାନେ ସେଇଠୁ ଉଠିଥିଲେ ସେଇମାନଙ୍କୁ ହିଁ କେବଳ ଆଲଟମେଣ୍ଟ ହବ। ଆକ୍ଚୁଆଲି ସେମିତି ହେଇଥିଲା, ସେଇମାନେ ହିଁ ଆସିଥିଲେ ମୋ ପାଖକୁ ଦେଖା କରିବା ପାଇଁ ଯେ ଏମିତି ଆମେ ଗୋଟେ କରିଦେଇଛୁ ବୋଲି। କିନ୍ତୁ ମୁଁ ଯାହା ଆମେ ମାନେ ସେମାନେ ବି କହିଲେ ଯେ ଆମେ ଭୁଲ ବଶତଃ ଗୋଟେ ଜିନିଷ କରିଛୁ। ତେଣୁ ଆମେ ଦେଖନ୍ତୁ, ଆମେ କାହାର ଜୀବନ ଜୀବିକା ବି ନବା ପାଇଁ ଚାହୁଁନୁ, ସମସ୍ତେ ଚଳିବା ପାଇଁ ଆମେ ଇଚ୍ଛା କରୁଛୁ, ସମସ୍ତେ ବଞ୍ଚନ୍ତୁ। କିନ୍ତୁ ଆମେ ଦେଖିକି ଗୋଟେ ଅପ୍ ଟୁ ସର୍ଟନ ଏକ୍ସଟେଣ୍ଟ ଆମେ କିଛି କରିପାରିବା, କିନ୍ତୁ ତା ମାନେ ନୁହେଁ ସବୁଗୁଡା କଲେ ତ ଭୁବନେଶ୍ୱରଟା ପୁଣି ଆପଣ ଜାଣିଛନ୍ତି, that two ଆମର 6 ନମ୍ବର ୱାର୍ଡ ଯଦି କହିବା, ଯୋଉଟା କି କିଟ୍ ପାଖାପାଖି ଏରିଆ ଗୁଡା, ସେଗୁଡା ହଉଛି ଗୋଟେ ଇନଫୋସିସ୍, କିଟ୍ ଏଗୁଡା ସବୁ ଅଛନ୍ତି, ଗୋଟେ ଭଲ ଏରିଆଟା, ପ୍ରେଷ୍ଟିଜିୟସ ଏରିଆ, ସେଠି ବାହାର ଲୋକମାନେ ବି ଆସୁଛନ୍ତି। ତାପରେ ହସ୍ପିଟାଲଟା ସେଠି ଅଛି। ଆମେ ଟ୍ରାଫିକ ର ପ୍ରୋବ୍ଲେମକୁ ଦେଖିକି ସବୁ ଜିନିଷ ଦେଖିକି ଯାହା କରାହବ।